ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବାର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଠି ବିଜେପିର ମାନ୍ୟଗଣ୍ୟ ନେତୃବୃନ୍ଦ ଏଠି ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ନେତୃବୃନ୍ଦ ଯେଉଁଭଳି ଭାବେ ଉପସ୍ଥିତ ଅଛନ୍ତି। ଓଡ଼ିଶା ଛାଡ଼ିବେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମାଧ୍ୟାନ୍ନ ଭୋଜନ କଲେ ଏବଂ ବର୍ତ୍ତମାନ କିଛି ଆଲୋଚନାର ପର୍ବ ରହିଛି।
ଷ୍ଟେଟ୍ ଗେଷ୍ଟ ହାଉସ୍, ରାଜ୍ୟ ଅତିଥି ଭବନ।
ବାଚସ୍ପତି, ମୁଖ୍ୟ ଶାସନ ସଚିବ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେମିତି ଅନୁମାନ କରାଯାଉଛି ଯେ ରଘୁବର ଦାସ ବୋଧହୁଏ ସକ୍ରିୟ ରାଜନୀତିକୁ ପୁଣି ଥରେ କମ୍ବ୍ୟାକ୍ କରିପାରନ୍ତି।
ଦିଅ ଦିଅ। ଏକ୍ସକ୍ଲୁସିଭ।
ମନ୍ତ୍ରିମଣ୍ଡଳ ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ସରିଲା,
ଓଡ଼ିଶା ଛାଡ଼ୁଛନ୍ତି ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ସରିଲା।
ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ବିଦାୟ ଦିଆଯାଉଛି।
ହଁ, ଖାଲି ଫଟୋ
ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କଲେ ଏବଂ କିଛି ମୋମେଣ୍ଟ ପ୍ରଦାନ କରାଯାଉଛି।
ହଁ ଦିଆହେଉଛି, ଦେଖ। ପେଲାପେଲି ହେଉଛି ନା, ପେଲାପେଲି ହେଉଛି, ସେ କିଛି କରିପାରିବେନି।
ଭେଟି ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ଏବଂ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନାର ପର୍ବ ଇଏ ଜାରି ରହିଛି। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। କୁହାଯାଉଛି ଯେ ରଘୁବର ହୁଏତ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ, କାରଣ ସେ କହିଥିଲେ ଯେ ଦଳ ତାଙ୍କୁ ଯେଉଁ ବି ଦାୟିତ୍ୱ ଦେବ ସେ ଦାୟିତ୍ୱ ସେ ନିର୍ବାହ କରିବେ। ବାଚସ୍ପତି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ତ୍ରିମଣ୍ଡଳ ସଦସ୍ୟ, ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ଓଡ଼ିଶା ଛାଡ଼ିବା ପୂର୍ବରୁ ବିଦାୟକାଳୀନ ସମ୍ବର୍ଦ୍ଧନା, ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି।
ନାଇଁ, ଏଠୁ ଯିବେ, ଏଠୁ ରାଜଭବନ ଯିବେ, ତାପରେ
ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠି ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ବିଦାୟ ଦିଆଯାଇଛି ଏବଂ ତାଙ୍କୁ ଏକ ମୋମେଣ୍ଟୋ ଦିଆଯାଇଛି, ଉପଢୌକନ ମଧ୍ୟ ଦିଆଯାଇଛି। ଏହା ସହିତ ଏକ ମୋମେଣ୍ଟୋ ମଧ୍ୟ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଉପସ୍ଥିତ ଥିଲେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ଛାଡ଼ୁଛନ୍ତି ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଏବଂ ଇଏ ବିଦାୟକାଳୀନ ସମ୍ବର୍ଦ୍ଧନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଠି ସମସ୍ତେ ବିଦାୟ ଦେଉଛନ୍ତି ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଏଇ ଏକ୍ସକ୍ଲୁସିଭ୍ ଚିତ୍ର ବାଚସ୍ପତିଙ୍କ ସହିତ ଆଲୋଚନାରତ। ଓଡ଼ିଶା ଛାଡ଼ୁଛନ୍ତି ପୂର୍ବତନ ରାଜ୍ୟପାଳ ରଘୁବର ଦାସ।
ସାର୍, थोड़ा रिएक्शन दीजिए।
नहीं, मेरे 14 महीना के महाप्रभु जगन्नाथ की इस पावन धरती पर बहुत ही सुखद अनुभव रहा। यहाँ के लोग बहुत अच्छे हैं। मुझे पूरी उम्मीद है माननीय नरेंद्र मोदी जी के नेतृत्व में डबल इंजन की सरकार में विकसित उड़ीसा की ओर जो कदम बढ़ चुका है उसको और मजबूती मिलेगी।
सर, आप डायरेक्ट पॉलिटिक्स के ज्वाइन करेंगे बीजेपी में?
ये पार्टी तय करेगी।
Thank you sir.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସେ ସିଧାସଳଖ।
Hello, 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 hello.
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ବିଦାୟୀ ରାଜ୍ୟପାଳ ରଘୁବର ଦାସଙ୍କର। ସେ କହିଲେ ଯେଉଁଭଳି ଭାବେ ବିକଶିତ ଓଡ଼ିଶା କଥା କହିଲେ ଏବଂ ଏଠାରେ ତାଙ୍କର ଅନୁଭୂତି ଅତ୍ୟନ୍ତ ସୁଖଦ ଥିଲା, ସେ କଥା ମଧ୍ୟ କହିଲେ। ଏବଂ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ସକ୍ରିୟ ରାଜନୀତିକୁ ପୁଣି ଆସିବେ କି, ତ ସେତେବେଳେ ସେ ସ୍ପଷ୍ଟ ଭାବେ କହିଲେ ଦଳ ତାଙ୍କୁ ଯେଉଁ ବି ଦାୟିତ୍ୱ ଦେବ ସେ ତାହାକୁ ନିର୍ବାହ କରିବେ।